ବିଜେଡ଼ି 24 ବର୍ଷ ହେଲା ଥିଲା। ସେ ସେତେବେଳେ ବିଜେଡ଼ି ନିଜେ ଡିକ୍ଲାରେସନ୍ ଦେଉଥିଲା, ମୋର ଚପଲ ଯେଉଁଠି ଥୁଆ ହେବ, ଜୋତା ଥୁଆ ହେଲେ ମଧ୍ୟ ବିଜେଡ଼ି ଜିତିବ। ଆପଣମାନେ ଶୁଣିଥିବେ, 23ରେ ନବ ଦାସଙ୍କର ଘୋଷ୍ଟ ଯେବେ ପ୍ରଥମ ଥର ମୋତେ ନବୀନ ନିବାସରେ ପାଚେରୀଠି ଦେଖା ହେଇକି ସେ ନିଜେ କହିଲେ ନବ ଦାସ ଯେ ମୁଁ ମୋ ସହିତ ଅନ୍ୟାୟ ହେଇଛି, ମୁଁ ଜଷ୍ଟିସ୍ ପାଇନି, ତେଣୁକରି ମୁଁ ବିଜେପିକି ସାହାଯ୍ୟ କରିବି, ମୋ ଝିଅକୁ ଟିକେ କହିବ ସିଏ ବିଜେପିରେ ଜଏନ୍ କରିଯାଉ। ତାଙ୍କ ବାପା ଯେଉଁ ରାଜେନ୍ଦ୍ର ଢୋଲକିଆ, ସିଏ ନିଜେ କହିଲେ ଯେ ମୁଁ ଯିବି, ମୋ ପୁଅ ପାଇଁ ଲଢ଼ିବି। କର୍ଣ୍ଣ ଏତେ ଦାନୀ ହେଇକି ମଧ୍ୟ ସେ ଅଧର୍ମରେ ସାଥ ଦେଇଥିବାରୁ ତାଙ୍କର ନାଶ ହେଲା। ତେଣୁକରି ସ୍ନେହାଙ୍ଗିନୀ ଅଧର୍ମର ନାଶ ସାଥ ଦେଇଥିବା ଯୋଗୁଁ ତାଙ୍କର ନାଶ ହେଲା। ସସ୍ମିତା, ସମସ୍ତଙ୍କୁ ଟିକେ ପଠାଇ ଦିଅନ୍ତୁ, ଆମେ ସମସ୍ତେ ମିଶିକି ଯାଇକି, ନବ ଦାସ ହେରିକା ମିଶିକି ଯାଇକି ଇଲେକ୍ସନ୍ ଲଢ଼ିବୁ। ନୂଆପଡ଼ା ସାରା ଯେଉଁଠି ବାଡ଼େଇବେ ବାଜିବ ଫୁଲରେ। ମୋହନ ଚରଣ ମାଝୀ ହେଲେ ରାମଚନ୍ଦ୍ର, ସିଏ ନିଜେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ, ଇଏ ହେଲେ ଆମର ଲକ୍ଷ୍ମଣ ମହାରାଜ ଶେଷନାଗ।
ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପି ବାଜିମାତ କରିଛି। ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ ହୋଇଛନ୍ତି ଜୟ ଢୋଲକିଆ। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡ଼ ଆଷ୍ଟ୍ରୋଲୋଜର ବା ଆମେ ଯାହାଙ୍କୁ ଭୂତ ବାବା ବୋଲି କହୁ, ବିପିନ ସାର୍ ଅଛନ୍ତି। ସାର୍, ସ୍ୱାଗତ ଆପଣ ଚ୍ୟାନେଲକୁ।
ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶାବାସୀଙ୍କୁ ନମସ୍କାର।
ଓକେ, ଆପଣ ଦାବି କରୁଛନ୍ତି କି କୁଆଡ଼େ ଜୟ ଢୋଲକିଆ ଯେଉଁ ଜିତିଲେ ତାଙ୍କ ବାପାଙ୍କର ହାତ ରହୁଛି କିମ୍ବା କିଛି ଭୂତ ଯେଉଁ ତାଙ୍କ ବାପା ଯେତେବେଳେ ଡେଥ୍ କଲେ ତାର ଭୂତ ଆସିକି ତାଙ୍କୁ ଜିତେଇଲା।
24 ବର୍ଷ ଆପଣ ଜାଣିଥିବେ, 24 ବର୍ଷ ଓଡ଼ିଶାବାସୀ ଶଙ୍ଖ ବିଜେଡ଼ି 24 ବର୍ଷ ହେଲା ଥିଲା। ସେ ସେତେବେଳେ ବିଜେଡ଼ି ନିଜେ ଡିକ୍ଲାରେସନ୍ ଦେଉଥିଲା, ମୋର ଚପଲ ଯେଉଁଠି ଥୁଆ ହେବ, ଜୋତା ଥୁଆ ହେଲେ ମଧ୍ୟ ବିଜେଡ଼ି ଜିତିବ। ଆପଣମାନେ ଶୁଣିଥିବେ କଥା, 19ରେ ଜୋତା ଥୁଆ ହେଲେ ମଧ୍ୟ ବିଜେଡ଼ି ତାଙ୍କର ଜିତୁଥିଲା, ମାନେ ତାଙ୍କର ଏତେ ତାଙ୍କର କ୍ରେଜ୍ ଥିଲା। କିନ୍ତୁ 2023ରେ ନବ ଦାସଙ୍କର ଘୋଷ୍ଟ ଯେବେ ପ୍ରଥମ ଥର ମୋତେ ନବୀନ ନିବାସରେ ପାଚେରୀଠି ଦେଖା ହେଇକି ସେ ନିଜେ କହିଲେ ନବ ଦାସ ଯେ ମୁଁ ମୋ ସହିତ ଅନ୍ୟାୟ ହେଇଛି, ମୁଁ ଜଷ୍ଟିସ୍ ପାଇନି, ତେଣୁକରି ମୁଁ ବିଜେପିକି ସାହାଯ୍ୟ କରିବି, ମୋ ଝିଅକୁ ଟିକେ କହିବ ସିଏ ବିଜେପିରେ ଜଏନ୍ କରିଯାଉ, ଆଉ ମୁଁ ନିହାତି ବିଜେପିକି ଆଣିବି, ସରକାର କରେଇବି। ସେ ନିଜେ କହିଥିଲେ। ତାପରେ ମଧ୍ୟ ତାଙ୍କ କଥା ସିଏ ରକ୍ଷା କଲେ। ନବ ଦାସଙ୍କର ପ୍ରେତାତ୍ମା ପୁରା ଲଢ଼ିଲେ। ତା ସହିତ ପରି, ଇତିଶ୍ରୀ, ମାଧବୀ, ବେବିନା ସମସ୍ତେ ମଧ୍ୟ ଲାଗିଥିଲା, ମମିତା ମେହର, ରୁଚି ସମସ୍ତେ ଲାଗିଥିଲେ। ସମସ୍ତେ ଯାହା ହଉ ଲାଗିକି ଏ କାମଟା କଲେ। କିନ୍ତୁ ଆଉ ଗୋଟେ କଥା ହେଲା, ଏବେ ଯେଉଁ ଇଲେକ୍ସନ୍ ହେଲା, ଆପଣ ଜାଣିଥିବେ, ଗତ ମାସ ଅକ୍ଟୋବର ମାସ 17 ତାରିଖ ଦିନ ମୁଁ ଡିକ୍ଲାରେସନ୍ ଦେଇଥିଲି ଗୋଟେ ଚ୍ୟାନେଲରେ, ଯେ ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ତାଙ୍କ ବାପା ଯେଉଁ ରାଜେନ୍ଦ୍ର ଢୋଲକିଆ, ସିଏ ନିଜେ କହିଲେ ଯେ ମୁଁ ଯିବି, ମୋ ପୁଅ ପାଇଁ ଲଢ଼ିବି, କାରଣ ମୁଁ ବର୍ତ୍ତମାନ 24 ବର୍ଷ ହେଲା ବହୁତ ଅନ୍ୟାୟ କରିଛି। କାରଣ ଏ ଯେଉଁ ସରକାର ଇଏ ବହୁତ ଧନ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି, ବିପଦଗାମୀ କରିଦେଇଛି। ମୁଁ ଯଦି ନ ଲାଗିବି ଆଉ ନୂଆପଡ଼ାବାସୀ ବିପଥଗାମୀ ହେଇଯିବେ। ତେଣୁକରି ମୁଁ ଚାହୁଁଛି ନୂଆପଡ଼ାରେ ରାମରାଜ୍ୟ ଆଣିବାକୁ। ନୂଆପଡ଼ାରେ ରାମରାଜ୍ୟ ଆଣିବାକୁ ହେଲେ ଏ ଯେଉଁ ଆମର ତାଙ୍କର ସୁପୁତ୍ରକୁ ନିହାତି ଜିତେଇବାକୁ ପଡ଼ିବ, ଜୟକୁ ଜିତେଇବାକୁ ପଡ଼ିବ। ଜୟ ନ ଜିତିଲେ ତାଙ୍କ ପୁଅ ରାମରାଜ୍ୟ ନୂଆପଡ଼ାରେ ହେଇପାରିବ ନାହିଁ।
ବାବା, ଯେତେବେଳେ ଆମେ ରାଜେନ୍ଦ୍ର ଢୋଲକିଆଙ୍କ କଥା କହିବା, ସେ ତ ବିଜେଡ଼ିରେ ଥିଲାବେଳେ ବି ରାମରାଜ୍ୟ ତିଆରି କରିଥିଲେ ନୂଆପଡ଼ାରେ, କିନ୍ତୁ ପୁଅ ବିଜେପିରେ ସାମିଲ ହୋଇଥିଲେ। ତ ବାପା କେମିତି ଜଣେ ସପୋର୍ଟ କରିବ? ବାପା ହେଉଛନ୍ତି ଆଉ ଗୋଟେ ଦଳର, ବିଜେଡ଼ିର, ସେତେବେଳେ ସେ ରାମରାଜ୍ୟ କରିଥିଲେ, ଏବେ ବିଜେପି ସେ କେମିତି ସପୋର୍ଟ କରିବେ?
କିନ୍ତୁ ପୂର୍ବରୁ ଯେଉଁ ସରକାରଟା ଥିଲା, ସିଏ ରାମରାଜ୍ୟ ନାଁରେ ଲୋକଙ୍କୁ ଧୋକା ଦେଉଥିଲା। ସିଏ ଆକ୍ଚୁଆଲି ଓଡ଼ିଶା ଲୋକଙ୍କ ସହିତ ବହୁତ ଧୋକାବାଜ କରିଛି, କାରଣ ସେ ଓଡ଼ିଆ ନଥିଲା, ଅଣ ଓଡ଼ିଆ ହାତରେ ସବୁ ଚାଲୁଥିଲା। ତାଙ୍କର ଯେଉଁ 5T ଥିଲା, ସେମାନେ ଟୋଟାଲି 5ଟା ତାମିଲ ଲୋକମାନେ ଓଡ଼ିଶାକୁ କରୁଥିଲେ, ବିପର୍ଯ୍ୟସ୍ତ ଅବସ୍ଥା କରିଦେଇଥିଲେ। ଆପଣ ଜାଣିଥିବେ ଓଡ଼ିଶାରେ କ'ଣ କ୍ଷତି ସେମାନେ ଖଣି, ପାଣି, ପବନ ସବୁ ଲୁଟ୍ ସେମାନେ କରିଚାଲିଥିଲେ। ଏକଛତ୍ରବାଦୀ ଶାସନ ଚଲାଇଥିଲେ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଥିଲେ। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ସେମାନେ ନିଜେ ଗୋଟା କରିକି ଏସବୁ ଧନ୍ଦା କରିଥିଲେ। ପ୍ରାୟ 5T private limited company କରିକି ଲୁଟ୍ କରୁଥିଲେ। ତେଣୁକରି ତାଙ୍କ ରାଜେନ୍ଦ୍ର ଢୋଲକିଆ ଜାଣିପାରିଥିଲେ ଯେ ପ୍ରକୃତରେ ଏମାନେ ଲୁଟ୍ କରୁଛନ୍ତି। ସେ ଭଲ ଲୋକ ଥିଲେ, ରାଜେନ୍ଦ୍ର ଢୋଲକିଆ ଭଲ ଲୋକ ଥିଲେ। ସେ ଜାଣିଥିଲେ ଯେ ଏମାନେ ମୋ ଦ୍ୱାରା ଭଲ ଲୋକଙ୍କୁ ସିଲେକ୍ଟ କରିକି ମୋ ଦ୍ୱାରା ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତେଣୁକରି ମୋ ପୁଅକୁ ମୁଁ ଯେମିତି ହେଲେ ବିଜେପିରେ ଟିକେଟ୍ ଦେଇକି ବିଜେପିରେ ତାକୁ ମୁଁ ୱିନ୍ କରେଇକି ରାମରାଜ୍ୟ ପ୍ରତିଷ୍ଠା କରିବି ବୋଲି ସେ କହିଲେ। ସେ ମୋତେ ଆସିକି ଦେଖା କଲେ କେତେ 17 ତାରିଖ ଦିନ କଥା ମୁଁ କହୁଛି, ଅକ୍ଟୋବର 17ରେ ମୋତେ ରାଜେନ୍ଦ୍ର ଢୋଲକିଆ ଦେଖା କଲେ। କହିଲେ, ଆପଣ ତ ଆମର ପ୍ରେସିଡେଣ୍ଟ ଅଛନ୍ତି, ଆଉ ମୁଁ ତ ଏକୁଟିଆ ପାରିବିନି, ଆପଣ ଟିକେ ଅନ୍ୟମାନଙ୍କୁ ପଠେଇ ଦିଅନ୍ତୁ, ପରି, ଇତିଶ୍ରୀ, ମମିତା ମେହର, ମାଧବୀଲତା, ବେବିନା, ସସ୍ମିତା ସମସ୍ତଙ୍କୁ ଟିକେ ପଠେଇ ଦିଅନ୍ତୁ, ଆମେ ସମସ୍ତେ ମିଶିକି ଯାଇକି, ନବ ଦାସ ହେରିକା ମିଶିକି ଯାଇକି ଇଲେକ୍ସନ୍ ଲଢ଼ିବୁ। ନୂଆପଡ଼ା ସାରା ଯେଉଁଠି ବାଡ଼େଇବେ ବାଜିବ ଫୁଲରେ, ନୂଆପଡ଼ା ସାରା ଯେଉଁଠି ବାଡ଼େଇବେ ବାଜିବ ଫୁଲରେ। ମୁଁ କହି
କଂଗ୍ରେସକୁ ବାଡ଼େଇଲେ ବି ଫୁଲରେ ବାଜିବ।
ଆପଣ ନୂଆପଡ଼ା ସାରା ଯେଉଁଠି ବାଡ଼ନ୍ତୁ ଫୁଲରେ ହିଁ ବାଜିବ। କିଏ କହିଲେ? ନିଜେ ରାଜେନ୍ଦ୍ର ଢୋଲକିଆ କହିଥିଲେ, 17 ତାରିଖ ଦିନ କହିଥିଲେ। ଆଉ 17 ତାରିଖ ଦିନ ଶଙ୍ଖ ଭବନରେ ଆମର ମିଟିଂ ହେଇଥିଲା।
ଓକେ, କେତେ ଜଣ ଯାଇଥିଲେ ଭୂତ? ଆପଣ ନବ ଦାସଙ୍କ କଥା କହିଲେ, ସ୍ୱର୍ଗତ ନବ ଦାସଙ୍କ କଥା କହିଲେ, ଇତିଶ୍ରୀ ବେବିନା କଥା କହିଲେ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ କଥା କହିଲେ, ଏମାନେ ଯେଉଁ କେତେ ଜଣ ସବୁ ଯାଇଥିଲେ?
ଆପଣମାନେ ଓଡ଼ିଶା ଲୋକ ଜାଣିଥିବେ, ସରକାର ତା ହିସାବରେ 40 ଲକ୍ଷ ଯେଉଁ ଘୋଷ୍ଟମାନଙ୍କର ରାସନ କାର୍ଡ଼ କାଟିଦେଲା। ଯେଉଁ 40 ଲକ୍ଷ କାଟିଦେଲା, ସେମାନେ ହଇରାଣ ହେଉଥିଲେ। ସେ 40 ଲକ୍ଷ ମୋ ପାଖରେ ଥିଲେ, ସବୁଦିନ ମୋର ଆସନ୍ତି ଆଉ ଯାଆନ୍ତି। ଏବେ ତ ଆପଣ ଦେଖିବେ, ଏବେ ତ ଆପଣମାନେ ଆସିଛନ୍ତି ଓଡ଼ିଶାର ଲୋକମାନେ, ଏବେ ସବୁ ଭୂତମାନେ ଏଇଠି ମୋର ତ ଏଇଠିକିନା ମୋର ହେଉଛି ତାଙ୍କର ମେନ୍ ସ୍ୱର୍ଗ। ଯେମିତି ତ୍ରିଶଙ୍କୁ ସ୍ୱର୍ଗକୁ ନେଉଥିଲେ, ମୋର ଏଇଟା ଜାଗା, ଏଇ ଜାଗାରେ ସବୁ ସ୍ୱର୍ଗକୁ ଯାଆନ୍ତି। ଏଇଠି ପାଣି ପିଇବେ, ଏଇଠି ଗାଧେଇବେ। ଆପଣମାନେ ଓଡ଼ିଶାବାସୀମାନେ ଦେଖିବେ, ଚ୍ୟାନେଲକୁ ଫଲୋ କରିବେ, ସବସ୍କ୍ରାଇବ୍ କରିବେ, ଦେଖିବେ। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ମୋର ଜାଗା ଦେଖିପାରିବେ, ଯେଉଁଠିକି ଭୂତମାନେ ଆସନ୍ତି ଆଉ ଗାଧାନ୍ତି, ପାଣି ପିଅନ୍ତି। ଏଇଠିକିରା ଯଜ୍ଞ ହେବ, ସିଧା ସ୍ୱର୍ଗକୁ ଚାଲିବେ। ଆଉ ପାଖରେ ମା ବଗଳାମୁଖୀ ବସିଛି, ତାଙ୍କୁ ଆଶୀର୍ବାଦ ଦିଏ। ବଗଳାମୁଖୀର ଆଶୀର୍ବାଦ ନେବେ, ବ୍ଲେସିଂ ନେବେ, ଗାଧେଇ ପାଣି ପିଇକି ସିଧା ସ୍ୱର୍ଗକୁ ଯିବେ।
ଶେଷ ପ୍ରଶ୍ନ ଆଲୋଚନା କରିବା, ଜୟ ଢୋଲକିଆଙ୍କ ଭବିଷ୍ୟତ ଏବେ ଆଗକୁ କ'ଣ ହେଉଛି?
ଦେଖନ୍ତୁ, ଜୟ ଢୋଲକିଆ ହେଲେ ଇଏ ହେଲେ ରାମ, ରାମଚନ୍ଦ୍ର ହେଲେ ଆମର ମୋହନ ଚରଣ ମାଝୀ ହେଲେ ରାମଚନ୍ଦ୍ର, ସିଏ ନିଜେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ। ଇଏ ହେଲେ ଆମର ଲକ୍ଷ୍ମଣ ମହାରାଜ ଶେଷନାଗ, ଇଏ ହେଲେ ଶେଷନାଗ। ତେଣୁକରି ଜୟ ଢୋଲକିଆ ହେଲେ ମା ଦୁର୍ଗାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସିଏ ହେଲେ ଲକ୍ଷ୍ମଣ। ତେଣୁକରି ରାମ ଲକ୍ଷ୍ମଣ ଦୁଇ ଭାଇ ପରିକା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏମାନେ ରାମରାଜ୍ୟ ପ୍ରତିଷ୍ଠା କରିବେ। ଆପଣ ଭାବିଦିଅନ୍ତୁ, ଲେଖିକି ରଖନ୍ତୁ ଓଡ଼ିଶାବାସୀମାନେ, ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ ରାମରାଜ୍ୟ।
ଓକେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ କ'ଣ ଭୂତମାନେ କିଛି ସାହାଯ୍ୟ କରିବାକୁ ମନେ କଲେନି?
ଦେଖନ୍ତୁ, ସିଏ ଯେଉଁ ବ୍ୟକ୍ତି, ସିଏ ଶୁଣ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କର୍ଣ୍ଣ ଏତେ ଦାନୀ ହେଇକି ମଧ୍ୟ ସେ ଅଧର୍ମରେ ସାଥ ଦେଇଥିବାରୁ ତାଙ୍କର ନାଶ ହେଲା। ତେଣୁକରି ସ୍ନେହାଙ୍ଗିନୀ ଅଧର୍ମର ନାଶ ସାଥ ଦେଇଥିବା ଯୋଗୁଁ ତାଙ୍କର ନାଶ ହେଲା।